ବହୁଚର୍ଚ୍ଚିତ ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାର ଉପଯୁକ୍ତ ତଦନ୍ତ ସହ ଏହି କେଳେଙ୍କାରୀ ପଛରେ ଥିବା ବ୍ୟକ୍ତିବିଶେଷଙ୍କ ପର୍ଦ୍ଦାଫାଶ କରିବା ପାଇଁ ପୁରୀ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ବାଇକ୍ ଶୋଭାଯାତ୍ରା ସହ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି।
ରଙ୍ଗଶାଳା ଚଳିବ ନାହିଁ। କିଏ କିଏ ସମ୍ପୃକ୍ତ ଡିଜି, ତମେ ହିସାବ ଦିଅ। ମନ୍ତ୍ରୀ କେବେ ଗିରଫ ହେବେ? ନବୀନ ପଟ୍ଟନାୟକ ଜବାବ ଦିଅ। ରିମାଣ୍ଡ ଆମର ଦାବି।
ଅର୍ଚ୍ଚନା ନାଗ କେଳେଙ୍କାରୀ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ରାଜ୍ୟ ସରକାରଙ୍କ ବହୁ ନେତା, ମନ୍ତ୍ରୀ, ବିଧାୟକ, ସରକାରୀ ଉଚ୍ଚପଦସ୍ଥ ଅଧିକାରୀ ସାମିଲ ଥିବା ଅଭିଯୋଗ ରହିଛି। ତା ପଛରେ ସରକାରୀ କଳର ଅପବ୍ୟବହାର ଓ କଳାଧନ ବିନିଯୋଗ ହେଉଥିବା ଯୁବ କଂଗ୍ରେସ ଅଭିଯୋଗ ଆଣିଛି।
ଚାପରେ ବର୍ତ୍ତମାନ ହେଉଛି ପୋଲିସ ହେଉଛି ତଦନ୍ତକୁ ହେଲା ଶିଥିଳତା କରୁଛି, ସେଥିପାଇଁ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଯେ ତୁରନ୍ତ ନିରପେକ୍ଷ ତଦନ୍ତ କରି ଯେତେ ଜଣ ବିଧାୟକ, ମନ୍ତ୍ରୀ ସମସ୍ତେ ଲୋକଲୋଚନକୁ ଅଣାଯାଉ। ପୋଲିସ କ'ଣ ପାଇଁକା ହେଉଛି ତଦନ୍ତକୁ ହେଉଛି ଅଗ୍ରଗତି କରୁନି, ସେଥିପାଇଁ ସାଧାରଣ ସନ୍ଦେହ ସୃଷ୍ଟି ହେଉଛି। କୌଣସି ପୋଲିସ ଡିଜି କିମ୍ବା ଆଇଜି ଅର୍ଚ୍ଚନା ନାଗ ପାଲରେ ପଡ଼ିନାହାନ୍ତି କି, ସେଥିପାଇଁ ବି ପ୍ରଶ୍ନ ସୃଷ୍ଟି ହେଉଛି।
ଦୀର୍ଘ ବର୍ଷ ଧରି ଓଡ଼ିଶାରେ ଇତିଶ୍ରୀ, ବେବିନା, ମାମିନା ବିଭିନ୍ନ ତଦନ୍ତରେ ପୋଲିସ ବାଟବଣା କରୁଥିବା ସମୟରେ ଗୋଟେ ଜ୍ୱଳନ୍ତ ଉଦାହରଣ ଆପଣ ଦେଖିଲେ ଅର୍ଚ୍ଚନା ନାୟକ କେସ୍ରେ, ଯେଉଁଟା ସମ୍ପୃକ୍ତ ଜଣା ପଡ଼ିଯାଉଛି। ଆପଣମାନେ ଗଣମାଧ୍ୟମ ଧରି ସାରିଲେଣି, କିନ୍ତୁ ପୋଲିସ ବିଭାଗ ଧରିପାରୁନି। ଯେଉଁଠି ଗଣମାଧ୍ୟମ ଧରିପାରୁଛି କିନ୍ତୁ ପୋଲିସ ବିଭାଗ ଧରିପାରୁନି, ଅତ୍ୟନ୍ତ ନିନ୍ଦନୀୟ ଘଟଣା। ପୋଲିସ ଡିଜି କ'ଣ ପାଇଁ ପାଟି ଚୁପ୍ କରି ବସୁଛନ୍ତି? କାଲି ଆପଣ ଦେଖିଥିବେ ସୌମେନ୍ଦ୍ର ପ୍ରିୟଦର୍ଶିନୀଙ୍କର ବାଇଟ୍ସ, ତାଙ୍କୁ ଯେତେବେଳେ ମିଡ଼ିଆ ପଚାରୁଛି ସିଏ ମୁହଁ ବୁଲେଇ ଦେଉଛନ୍ତି, ତା ମାନେ ମୌନେ ସମ୍ମତି ଲକ୍ଷଣ। ଆପଣମାନେ ଦେଖୁଥିବେ ସିଏ ଲଗେଇଥିବା ସିସିଟିଭି କ୍ୟାମେରା ଫୁଟେଜ ଯାଞ୍ଚ କରାଯାଉନି, ତା ଲାପଟପ୍ରେ ଥିବା ସମସ୍ତ ଡକ୍ୟୁମେଣ୍ଟ ଯାଞ୍ଚ କରାଯାଉନି। ଏବଂ ଦୁଃଖଦ ଘଟଣା, ଆଜି ପର୍ଯ୍ୟନ୍ତ ଅର୍ଚ୍ଚନା ନାୟକ ତା ସ୍ୱାମୀକୁ ରିମାଣ୍ଡରେ ଅଣାଯାଇନାହିଁ। ଯଦି ଅର୍ଚ୍ଚନା ନାୟକ ତା ସ୍ୱାମୀକୁ ରିମାଣ୍ଡରେ ଅଣାଯାଆନ୍ତା, ତାହେଲେ ସମସ୍ତ ତଦନ୍ତ ଧରା ପଡ଼ିଯାଆନ୍ତା। ଏତେ ଦିନ ଘଟଣାକୁ ତଦନ୍ତରେ ଢିଲା କରିବାର କାରଣ ଏମାନେ ମାନେ ଯାହା ସବୁ ପ୍ରମାଣ ନଷ୍ଟ କରୁଛନ୍ତି ଡିପାର୍ଟମେଣ୍ଟ, ପୋଲିସ ବିଭାଗ ପ୍ରମାଣ ନଷ୍ଟ କରିବା ପାଇଁ ଏତେ ଦିନ କାଳ ଅର୍ଚ୍ଚନା ନାଗକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି, ତାକୁ ଜେଲରେ ବିଳାସପୂର୍ଣ୍ଣ ଜୀବନ ବିତେଇବାକୁ ଦେଉଛନ୍ତି। ଗୋଟେ ସାମାନ୍ୟ ଘରୁ ଆସିଥିବା ଭଡ଼ା ଘରେ ରହୁଥିବା ଲୋକ 100 କୋଟି ଟଙ୍କାର ମାଲିକ ହେଇଗଲା ଭିନ୍ନ ରାଜ୍ୟ ସରକାରଙ୍କ ଅବଦାନରେ। ଯଦି ଆପଣ ଗୋଟେ ବିଧାୟକକୁ ଆପଣ ଟାଟା କେସ୍ରେ ବାନ୍ଧିକି ତିନିଥର ଗଣଉଛନ୍ତି, ସିଏ 20 ଲକ୍ଷ 25 ଲକ୍ଷ ଟଙ୍କା କାହାଠୁ ନେଇଗଲା, ତାକୁ 6 6 ମାସ ତା ପୁଅ ତା ସ୍ତ୍ରୀ ସୁନା ଗହଣା ଅଗରେ ଯଦି ବାନ୍ଧି ପାରୁଛନ୍ତି, ଇଏ 100 କୋଟି ଟଙ୍କାର ମାଲିକ ହେଲା, ଏପର୍ଯ୍ୟନ୍ତ ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ତାକୁ ଜେଲରେ ରସଗୋଲା ଖୁଆଉଛ।
ଗିରଫ ହୋଇ ଜେଲରେ ଥିବା ଅର୍ଚ୍ଚନା ନାଗକୁ ପୋଲିସ ରିମାଣ୍ଡରେ ଆଣିବା ସହ ନିରପେକ୍ଷ ତଦନ୍ତ କରି ଘଟଣାର ପର୍ଦ୍ଦାଫାଶ ପାଇଁ ଦଳ ଦାବି କରିଛି।
ଆମର ଦାବି ରହିଲା ନିରପେକ୍ଷ ତଦନ୍ତ, ଯେଉଁ ନେତା, ଅଫିସର, ଗଣମାଧ୍ୟମ ଅଧିକାରୀ, ପ୍ରଶାସନିକ ଅଧିକାରୀ, ଏଭଳି ବି ପୋଲିସ ବିଭାଗ ଡିଜି ହୁଅନ୍ତୁ ନା କାହିଁକି, ଯିଏ ବି ଆଦିରେ ଅଛନ୍ତି ସମସ୍ତେ ବନ୍ଧା ହେଇକି ଜେଲ୍ ଯିବା ଦରକାର। ଏବଂ ଏ ନବୀନ ସରକାରକୁ ଓଡ଼ିଶାବାସୀ ଗଣମାଧ୍ୟମ ଦ୍ୱାରା ମୁଁ ଅନୁରୋଧ କରୁଛି, ଏଭଳିଆ ନବୀନ ସରକାରକୁ ଏତେ ମୁହଁ ଦିଅନ୍ତୁ ନାହିଁ, ଯିଏ ଆଉ ଆଗାମୀ ଦିନରେ ଶହ ଶହ ଅର୍ଚ୍ଚନା ନାଗ ତିଆରି ହେବେ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।